ଗତକାଲି ବିଜୁ ଜନତା ଦଳ ଦେଖ, ବିଜେଡିର ସତ୍ତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଗତକାଲି ବିଜେଡି ଯୋଉ ସତ୍ତାଟା ଦେଖେଇଛି, ନିହାତି ଭାବରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଂଗ୍ରେସ କହୁଛି ଆମେ ଆଦିବାସୀଙ୍କ ଭୋଟ ହାତେଇକିରି ଆଗକୁ ଆସିବୁ। ବିଜେପିର କହିବା କଥା, ବିଜେପି ତ କହୁଛି ଆମେ ଜିତିବୁ। ଜିତିବାର ତାଙ୍କର ଗୋଟେ ବଡ଼ ଆସେଟ୍ ହେଉଛି ସେମାନେ କ୍ଷମତାରେ ଅଛନ୍ତି, ବିଜେପି ସରକାରରେ ଅଛି। ତେଣୁ ସାମ ଦଣ୍ଡ ଭେଦ କଳ ବଳ କୌଶଳ ଯିଏ ରହିବ କ୍ଷମତାରେ ଆଜ୍ଞା, ସେ ବିଜେପି ବୋଲି ନୁହଁ, ଯେକୌଣସି ଦଳ କ୍ଷମତାରେ ଥାଏ। ଆପଣ ଦେଖିଥିବେ ଧାମନଗର ଅତୀତର ଉପନିର୍ବାଚନ ଯୋଉ ହେଇଥିଲା, ଆପଣ ଦେଖିଥିବେ, ସରି, ବାଲେଶ୍ୱର ଉପନିର୍ବାଚନରେ ଅନୁକମ୍ପାକୁ ପ୍ରତିହତ କରିକିରି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ସେଠୁ ଜିତିଥିଲେ, ଭାରତୀୟ ଜନତା ପାର୍ଟିର ଆସନଟିକୁ ଛଡ଼େଇ ଆଣିଥିଲେ। ତେଣୁ ଏଇଟା ସରକାର ଥିଲେ ସରକାର ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରିକି ଜିତିବା। ମାନେ ଆମେ ଯଦି କହିବା ତିନି ଦଳ ଭିତରେ କାହାର ଆଡଭାଣ୍ଟେଜ ବେଶୀ ଅଛି, ଆମେ ନିହାତି ଭାବରେ ମାନେ ଶାସକ ଦଳ ବିଜେପିର ଅଛି ବୋଲି ପ୍ରଥମେ କହିବା। ତାପରେ ଅନ୍ୟମାନେ କହୁଛନ୍ତି କଂଗ୍ରେସର କିଛି ଦବଦବା ନାହିଁ, ଏ ନାହିଁ, ସେ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ଅବିଶ୍ୱାସ କରିପାରିବା କି? ମୁଖ୍ୟମନ୍ତ୍ରୀ ମହୋଦୟ ସମାବେଶରେ କହିଛନ୍ତି ଯେ ଆମର ଲଢ଼େଇ ସିଧାସଳଖ ଏଥର କଂଗ୍ରେସ ସହିତ, ବୁଝିପାରୁଛନ୍ତି ତ? କିନ୍ତୁ କାଲି ସେଇଠି ବିଜେଡି ଯୋଉଭଳି ଭାବରେ ସମାବେଶ କଲା, କାଲି ଯୋଉଭଳି ଭାବରେ ଦବଦବା ଦେଖେଇଲା, କାଲି ଯୋଉଭଳି ଭାବରେ ବିଶାଳ ରାଲି କଲା ବିଜୁ ଜନତା ଦଳ, କାଲି ତାଙ୍କର କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ସେଇଟା ଦେଖିକିରି ଆମେ କୋଉ ଦିଗରୁ କହିପାରିବା ଯେ ବିଜେଡିର ସେଇଠି ଭୋଟ ନାହିଁ, ବିଜେଡିର ସେଇଠି କର୍ମୀଙ୍କ ସମର୍ଥନ ନାହିଁ? ତେଣୁ ଆମେ ଏଠି ବସିକିରି ବା ବାହାରୁ ରହିକିରି କହିଦେବା ଯେ ବିଜେଡ଼ିର ଲୋକ ନାହାନ୍ତି, ବିଜେପିର କିଛି ଭୋଟ ନାହିଁ, ସିଏ ହାରିଯିବ, କଂଗ୍ରେସର କିଛି ନାହିଁ, ମିଛ ଫଲ୍ସ, ସେ ଆଦିବାସୀ ଆଉ ସପୋର୍ଟ କରିବେନି, ଘାସିରାମ ମାଝୀ ଥାର୍ଡ ପୋଜିସନରେ ରହିବ, ଏ ଅନେକ କଥା ତ ବାହାରୁ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ କହୁଛନ୍ତି କଂଗ୍ରେସ ସହିତ ଆମର ଫାଇଟ୍, ଏତେ ଲୋକ ଶାସନରେ ନାହିଁ, ବିଜୁ ଜନତା ଦଳ କ୍ଷମତାରେ ନାହିଁ, ତା ସହିତ ଏତେ ଲୋକ ବି ଆସୁଛନ୍ତି, ଅନ୍ୟମାନଙ୍କଠୁ ସବୁଠୁ ବଡ଼ ରାଲି କାଲି ହେଇଥିଲା, ସବୁ ଦଳଠୁ କଂଗ୍ରେସଠୁ ବଡ଼ ହେଇଥିଲା ଏଇଟା, ବିଜେପିଠୁ ବଡ଼ ହେଇଥିଲା, ବିରାଟ ରାଲି ହେଇଥିଲା କାଲି। ତେଣୁ ଆମେ କହିପାରିବା ନାହିଁ। ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ଆଡଭାଣ୍ଟେଜ ଅଛି, ସବୁ ପ୍ରକାର ଆଡଭାଣ୍ଟେଜ। ଓଡ଼ିଶା ସରକାର, ଛତିଶଗଡ଼ର ମଧ୍ୟ ଯେହେତୁ ପଡ଼ୋଶୀ ସୀମା ସେଇଠି, ଛତିଶଗଡ଼ ସରକାରର ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟାର କ୍ୟାମ୍ପେନର ଅରୁଣ ସାହୁ, ହଁ, ତେଣୁ ସେ ଛତିଶଗଡ଼ରେ ମଧ୍ୟ, ଛତିଶଗଡ଼ ଯେହେତୁ ବର୍ଡରିଂ ଷ୍ଟେଟ୍, ତେଣୁ ଛତିଶଗଡ଼ ସରକାର, ରାଜ୍ୟ ସରକାର ତାଙ୍କର ତ ଏମିତି ଦେଖିବାକୁ ଗଲେ ଯେଉଁ ରଣ କୌଶଳରେ ତାଙ୍କର ଗୋଟେ ଗୋଟେ ପଞ୍ଚାୟତରେ ତିନି ତିନି ଏମଏଲଏ ପଡ଼ିବେ, ଛତିଶଗଡ଼ ଓଡ଼ିଶା ମିଶେଇ ଦେଲେ। ତେଣୁ ଏମାନେ ପୁରା ଛକା ପଞ୍ଝା ରାଜନୀତି ଏବେ ଚାଲିଛି। ଭାରତୀୟ ଜନତା ପାର୍ଟି ଆପ୍ରାଣ ଉଦ୍ୟମ କରୁଛି ଆସନଟି ବିଜୁ ଜନତା ଦଳ। ସବୁଠୁ ବଡ଼ କଥା ହେଲା କ'ଣ କି ବିଜେଡ଼ିର ଜିତିବାର ସମ୍ଭାବନାଟାକୁ, ବିଜେଡ଼ିର ଜିତିବାର ସମ୍ଭାବନା ଥିଲା ଅନୁକମ୍ପା ଯେତେବେଳେ ଥିଲା, କିନ୍ତୁ ଗୋଟିଏ ବାଣରେ ସେ କଳା ହରଣ କରିଦେଇଛନ୍ତି ବିଜେଡ଼ିର ସେଇଟା। କାରଣ ବିଜେଡ଼ି ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ, ବିଜେପି ପାଖରେ ଥିବା ଅନୁକମ୍ପା।